ମୋହନା ବ୍ଲକ ବଡ଼ଖଣି ଗ୍ରାମ ପଞ୍ଚାୟତର ସାନଖଣି ଗାଁରେ 15ରୁ ଉର୍ଦ୍ଧ୍ୱ ମହିଳା ଶୁଭଦ୍ରା ଯୋଜନାରୁ ବଞ୍ଚିତ। ଶୁଭଦ୍ରା ଯୋଜନାରେ ରାଜ୍ୟ ସରକାର ପ୍ରତ୍ୟେକ ମହିଳାଙ୍କୁ ବର୍ଷକୁ 5000 ଟଙ୍କା ଓ 5 ବର୍ଷରେ 50,000 ଟଙ୍କା ଦେବା ଲକ୍ଷ୍ୟ ରଖିଛନ୍ତି। ଏହି ଟଙ୍କାରେ ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବେ ତାକୁ ନେଇ ରାଜ୍ୟ ସରକାର ଏହି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋହନା ବ୍ଲକର ଅଧିକାଂଶ ମହିଳା ଶୁଭଦ୍ରା ଟଙ୍କା ପାଇଥିବା ବେଳେ ଏବେ ମଧ୍ୟ କିଛି ମହିଳା ସେଥିରୁ ବାଦ୍ ପଡ଼ିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଗାଁରେ। ଗାଁରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ମହିଳା ଆବେଦନ କରିଥିଲେ ମଧ୍ୟ ଟଙ୍କା ପାଇପାରି ନାହାନ୍ତି, ଯାହାକୁ ନେଇ ଆଜି ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଗ୍ରାମର ମହିଳାମାନେ।